ଓଡ଼ିଆ ବୋଲି ଆମେ ସମସ୍ତେ ଗର୍ବ ଅନୁଭବ କରୁ, କାହିଁକି ନା ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଠିକି ସଂସ୍କୃତି ପରମ୍ପରା ଆଜି ବି ବଞ୍ଚି ରହିଛି। ପ୍ରତ୍ୟେକଟି ଓଡ଼ିଆ ଅନୁଭବ କରନ୍ତି ଯେ ଆମ ମହାପ୍ରଭୁ ହେଉଛନ୍ତି ବଡ଼, ତେଣୁକରି ତାଙ୍କ ପାଖରେ ଯେଉଁ ସବୁ ଭୋଗ ଲାଗେ, ଯେଉଁ ସବୁ ପିଠାପଣା ଲାଗେ, ତାକୁ ଏକ ଅଭିନବ ପ୍ରୟାସ କରିଛନ୍ତି କଟକର ଐତିହାସିକ ବାଲିଯାତ୍ରାରେ ଯେଉଁ ଜୋବ୍ରାର ମା ମହାଲକ୍ଷ୍ମୀ ମିଶନ ଶକ୍ତି ଯେଉଁ ମହିଳା ସଂଗଠନ ଅଛି, ସେମାନେ ଅଭିନବ ପ୍ରୟାସ କରିଛନ୍ତି ଯେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଆଜିକାଲି ଯେଉଁ ଓଡ଼ିଆମାନେ ବୁଝିପାରୁନାହାନ୍ତି ଯେ ପିଠାପଣାର ମହତ୍ତ୍ୱ କ'ଣ, ପିଠାପଣା ଆଉ କେହି ବନାଉନାହାନ୍ତି ଆଧୁନିକ ସମାଜରେ, ତାକୁ କେମିତି ଗୋଟେ ନୂଆ ରୂପ ଦେବା ପାଇଁ, ନୂଆ ରୂପରେଖ ଦେବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ଏଇ ଜୋବ୍ରାର ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ। ଆସନ୍ତୁ ପଚାରି ବୁଝିବା, ମ୍ୟାଡ଼ାମ୍, କ'ଣ ସବୁ ପିଠା ଅଛି? ଆଜିକାଲିକା ଆଧୁନିକ ଯୁଗରେ ଯେଉଁଠି ପରମ୍ପରା ଗୁଡ଼ିକ ଲୋପ ପାଇଗଲାଣି, ଲୋକମାନେ ଆଉ ପିଠାପଣାକୁ ଆଗ୍ରହ ଦେଖାଉନାହାନ୍ତି, ଆପଣ ଏଭଳି ଅଭିନବ ପ୍ରୟାସ କରିଛନ୍ତି, କ'ଣ ରଖିଛନ୍ତି ଆଶା?
ଆମେ ଆଶା ରଖିଛୁ ଏଇଟା ଯେମିତି ଏଇ ପାରମ୍ପରିକ ପିଠାପଣାର ଯେଉଁ ରହିଥିଲା ଆଗରୁ ଆମର, ସେଇଟାକୁ ବଞ୍ଚେଇ ରଖିବାକୁ ଆମେ ଚେଷ୍ଟା କରୁଛୁ। ତାପରେ ଏଇଟା ବହୁତ ଆଗରୁ 1990 ମସିହାରେ ଆମର ଆରମ୍ଭ ହେଲାଣି। ଶତାଧିକ ମହିଳାମାନେ ଏବେ ଏଥିରେ ଅଛନ୍ତି। ଆଉ ଆମର ତ ମା ମହାଲକ୍ଷ୍ମୀ ଇଷ୍ଟଦେବୀ ଆଉ ପ୍ରଭୁ ଜଗନ୍ନାଥ ଇଷ୍ଟ ଦେବତା। ତେଣୁ ଆମର ଓଡ଼ିଶାର ପାରମ୍ପରିକ ପିଠାପଣାଟା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଆମେ ସବୁ ମହିଳାମାନେ ସମ୍ମିଳିତ ଭାବରେ ରହିକରି ଏ ପିଠାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଆମର ଇଚ୍ଛା ଆଉ ପ୍ରୟାସ।
ବର୍ତ୍ତମାନ ଯେଉଁ ସମାଜରେ ଅଛନ୍ତି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ଧୀରେ ଧୀରେ ଏସବୁ ଜିନିଷକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଖାଇବା ପାଇଁ, ତାଙ୍କୁ କ'ଣ ମେସେଜ ଦେବେ ଆପଣ?
ମେସେଜ ଦେବୁ ଯେ ନିଜ ଘରର ଖାଇବା ଜିନିଷ, ଘର ହାତ ତିଆରି ଖାଦ୍ୟ, ଏସବୁ ଦେହ ପାଇଁ ବହୁ ହେଲ୍ଦି ଫୁଡ଼୍, ଦେହ ପାଇଁ ବହୁତ ଭଲ। ପିଜା, ବର୍ଗର ଏଗୁଡ଼ା ଖାଇଲା ବେଳକୁ ବିଭିନ୍ନ ପ୍ରକାର ସବୁ ଦେହ ଖରାପ ହେଉଛି।
ବହୁତ ଭଲ କଥା ଟିକେ କହିଲେ ମ୍ୟାଡ଼ାମ୍, ଯାହା କହୁଥିଲେ ଯେ ବର୍ତ୍ତମାନର ଯୁବପିଢ଼ି ଯେଉଁ ପିଜା ହୁଅନ୍ତୁ, ବର୍ଗର ହୁଅନ୍ତୁ, ମ୍ୟାଗି ହେଉ, ଏସବୁ ଜିନିଷ ଖାଉଛନ୍ତି, କେଉଁଠି ନା କେଉଁଠି ଓଡ଼ିଆର ଓଡ଼ିଆତ୍ୱ ଲୋପ ପାଉଛି। ତେଣୁକରି ସେ କହୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଓଡ଼ିଆର ଯେଉଁ ହଜିଯାଇଥିବା ପିଠାପଣା ଗୁଡ଼ିକ ଅଛି, ଯେମିତିକି କହିଲେ ମ୍ୟାଡ଼ାମ୍, କ୍ଷୀରି, ଡାଲମା ଏବଂ ମଣ୍ଡା ଭୋଗ ଏବଂ ଯେଉଁ ସବୁ ପିଠା ଅଛି, ଗଜ ଭୋଗ, ସେଗୁଡ଼ାକୁ ସେମାନେ ଯୁବପିଢ଼ିମାନେ ନିହାତି ଆପଣେଇବା ଦରକାର ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଲେ ଯେ ପିଠାପଣାକୁ ସମସ୍ତେ ଘରେ ଘରେ ବନାନ୍ତୁ ଏବଂ ସମସ୍ତଙ୍କ ପରିବାର ସହିତ ମିଶିକି ଖାଆନ୍ତୁ। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।